ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଅଗଷ୍ଟ 15ର ଏ ଶୁଭ ଅବସରରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ଅଗଷ୍ଟ 15, ଅର୍ଥାତ୍ ଆମର ସ୍ୱାଧୀନତା ଦିବସ। ଏହି ଦିବସଟିକୁ ଆମେ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଦୀର୍ଘ 200 ବର୍ଷର ଇଂରେଜ ଶାସନର ଅବସାନ ଘଟି ଯେତେବେଳେ ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖରେ, ସେଦିନର ସେଇ ସ୍ୱାଧୀନତା ଲୋକମାନଙ୍କ ମନରେ କେତେ ଯେ ଆନନ୍ଦ ଭରି ଦେଇଥିଲା, ତାହା କହିହେବ ନାହିଁ। କେତେ ଶହୀଦଙ୍କର ବଳିଦାନରେ ଆମକୁ ଏ ସ୍ୱାଧୀନତା ମିଳିଥିଲା। ଆମେ ଆଜି ମହାସମାରୋହରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମର ସ୍ୱାଧୀନତା ଦିବସକୁ ପାଳନ କରୁଛେ। ଏ ଦିବସ ଆମକୁ ଅନେକ କିଛି ଶିକ୍ଷା ଦେଇଥାଏ, ଜାତୀୟ ଏକତାକୁ ସୁଦୃଢ଼ କରିଥାଏ, ସମସ୍ତଙ୍କ ମନରେ ଆଗକୁ ବଢ଼ିବାର ନୂଆ ପ୍ରେରଣା ଯୋଗାଇଥାଏ ଏବଂ ସେହି ପୁଣ୍ୟାତ୍ମା ପୂର୍ବଜମାନଙ୍କର, ଯେଉଁମାନଙ୍କର ବଳିଦାନରେ ଏ ଦେଶ ସ୍ୱାଧୀନ ହେଲା, ସେଇମାନଙ୍କର ସ୍ମୃତିକୁ ଆମ ମନରେ ଉଜ୍ଜୀବିତ କରିଥାଏ। ବାସ୍ତବରେ ଏ ଦିନଟି ଆମ ସମସ୍ତଙ୍କ ପାଇଁ କେତେ ମହାନ, କେତେ ନମସ୍ୟ। ଆଜି ଏଇଭଳି ଏକ ପୁଣ୍ୟତିଥିରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା ନେଇ ଆସିଛି। କବିତାର ଶୀର୍ଷକ ହେଉଛି ଆସିଛି ରେ ଆଜି ଆସିଛି, ଅଗଷ୍ଟ 15 ଆସିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ଆସିଛି ରେ ଆଜି ଆସିଛି। ଆସିଛି ରେ ଆଜି ଆସିଛି, ଅଗଷ୍ଟ 15 ଆସିଛି, ମୋ ଜନମ ଭୂଇଁ ମୋ ଦେଶ ଭାରତ, ସ୍ୱାଧୀନତା ଦିବସ ତା ପାଳୁଛି, ସ୍ୱାଧୀନତା ଦିବସ ତା ପାଳୁଛି। ଏ ଦିବସ ଆଜି ସବୁରି ମନେ ଉଜ୍ଜୀବିତ କରେ ନୂଆ ସପନେ। ଏ ଦିବସ ଆଜି ସବୁରି ମନେ ଉଜ୍ଜୀବିତ କରେ ନୂଆ ସପନେ। ଏ ମାଟିର ବୀର ଶହୀଦମାନଙ୍କୁ ଶତ ସଲାମ ସେ କରୁଛି। ଆସିଛି ରେ ଆଜି ଆସିଛି। ସ୍ୱାଧୀନତା ପାଇଁ କେତେ କଷଣ ସହିଲେ ଏ ମାଟି ବୀର ସନ୍ତାନ। ସ୍ୱାଧୀନତା ପାଇଁ କେତେ କଷଣ ସହିଲେ ଏ ମାଟି ବୀର ସନ୍ତାନ। ତାଙ୍କ ଆଦର୍ଶରେ ଉଦ୍ବୁଦ୍ଧ ହେବାକୁ, ତାଙ୍କ ଆଦର୍ଶରେ ଉଦ୍ବୁଦ୍ଧ ହେବାକୁ ଆମକୁ ପ୍ରେରଣା ସେ ଦେଉଛି, ଆମକୁ ପ୍ରେରଣା ସେ ଦେଉଛି। ଆସିଛି ରେ ଆଜି ଆସିଛି। ଜାତୀୟ ଚେତନା ନବୀକରଣ ପାଇଁ ଆମେ ସର୍ବେ ଦେବା ଧ୍ୟାନ। ଜାତୀୟ ଚେତନା ନବୀକରଣ ପାଇଁ ଆମେ ସର୍ବେ ଦେବା ଧ୍ୟାନ। ଆମ ସ୍ୱାଧୀନତା ସୁରକ୍ଷା ନିମିତ୍ତ ଆମ ମନରେ ସାହସ ଭରୁଛି। ଆସିଛି ରେ ଆଜି ଆସିଛି, ଅଗଷ୍ଟ 15 ଆସିଛି। ଆମରି ତିରଙ୍ଗା ଆମ ଗୌରବ, ଆମରି ତିରଙ୍ଗା ଆମ ଗୌରବ, ସେ ଆମର ଗର୍ବ ଯଶ ବିଭବ। ବହୁ ବଳିଦାନେ ପାଇଛେ ତାହାକୁ, ବହୁ ବଳିଦାନେ ପାଇଛେ ତାହାକୁ, ଦେଖ ଆନନ୍ଦରେ ଆଜି ଉଡ଼ୁଛି, ଆନନ୍ଦରେ ଆଜି ଉଡ଼ୁଛି। ଆସିଛି ରେ ଆଜି ଆସିଛି, ଅଗଷ୍ଟ 15 ଆସିଛି। ଏ ଦିବସ ମନେ କରେ ଜାଗ୍ରତ କୋଟି ସନ୍ତାନର ଏକ ଭାରତ। ଏ ଦିବସ ମନେ କରେ ଜାଗ୍ରତ କୋଟି ସନ୍ତାନର ଏକ ଭାରତ। କୋଟି ସନ୍ତାନକୁ ଏକତା ଡୋରରେ ଆଜି ଏ ଦିବସ ବାନ୍ଧି ରଖିଛି, ଏ ଦିବସ ବାନ୍ଧି ରଖିଛି। ଆସିଛି ରେ ଆଜି ଆସିଛି। ଜାତୀୟ ଜୀବନ କରେ ସୁଦୃଢ଼, ଜାତୀୟ ସଂହତି ହୁଅଇ ଦୃଢ଼। ଜାତି ପ୍ରେମ ବହ୍ନି ସବୁରି ହୃଦୟେ ଆଜି ପ୍ରଜ୍ୱଳିତ ସିଏ କରୁଛି। ଆସିଛି ରେ ଆଜି ଆସିଛି, ଅଗଷ୍ଟ 15 ଆସିଛି। ଭୁଲିବାନି କେବେ ଏ ଦିବସକୁ, ଭୁଲିବାନି କେବେ ଏ ଦିବସକୁ, ଖୁସିରେ ପାଳିବା ଆମେ ଏହାକୁ। ଆମେରେ ସ୍ୱାଧୀନ ମୁକ୍ତ ଆମ ମନ, ଆମେରେ ସ୍ୱାଧୀନ ମୁକ୍ତ ଆମ ମନ, ଏ ବାର୍ତ୍ତା ଆମକୁ ସେ ଆଜି ଦେଉଛି, ଏକତା ଡୋରରେ ବାନ୍ଧି ରଖିଛି। ଆସିଛି ରେ ଆଜି ଆସିଛି, ଅଗଷ୍ଟ 15 ଆସିଛି। ନମସ୍କାର। ହଁ ଦର୍ଶକ ବନ୍ଧୁ, ଏଇ ଅଗଷ୍ଟ 15 ଆମ ଜାତୀୟ ଜୀବନକୁ ଏକତା ଡୋରରେ ବାନ୍ଧି ରଖିଛି। ଆମେ କେବେ ଏହାକୁ ଭୁଲିବା ନାହିଁ। ମୋର କବିତାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି।
ଅଲେଖ ସ୍ୱାମୀ। ଶୁଭ ସ୍ୱାଧୀନତା ଦିବସ।